ଯେଉଁ ଏ ବିଜେପି ସରକାର ଯେଉଁଭଳି ଭାବରେ ଗାନ୍ଧୀ ବିରୋଧୀ, ତାହା ସ୍ପଷ୍ଟ ଜଣାପଡ଼ିଗଲା। ମହାତ୍ମା ଗାନ୍ଧୀଙ୍କ ନାମରେ ୟୁପିଏ ଗଭର୍ଣ୍ଣମେଣ୍ଟ ସବୁଠୁ ଭଲ ସ୍କିମ୍ ନେଇକି ଆସିଥିଲା ମନରେଗା, ଯେଉଁଥିରେ ପ୍ରତ୍ୟେକ ଗରିବ ଲୋକଙ୍କୁ, କାମ କରୁଥିବା ଲୋକଙ୍କୁ 100 ଦିନର ନିଶ୍ଚିତ ରୋଜଗାରର ଗ୍ୟାରେଣ୍ଟି ଦେଉଥିଲା। କିନ୍ତୁ ବିଜେପି ସରକାର ସେ ସିଷ୍ଟମକୁ ବନ୍ଦ କରିକିରି ତା ନାଁ ମଧ୍ୟ ଚେଞ୍ଜ କରିକିରି ଜି ରାମଜୀ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ସମଗ୍ର ଦେଶରେ କଂଗ୍ରେସ ଏହାର ବିରୋଧ କରୁଛି। ପିସିସିରୁ ମଧ୍ୟ ଆକୁ ଆମକୁ ଡାଇରେକ୍ସନ୍ ଦେଇଥିଲା ଯେ ଫେବୃଆରୀ 10ରୁ, ସରି, ଜାନୁଆରୀ 10ରୁ ଫେବୃଆରୀ 25 ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ କିଛି ନା କିଛି ଆମର ଏ ଉପରେ, ମନରେଗା ଉପରେ କାର୍ଯ୍ୟକ୍ରମ ରହିଛି। ଆଜି ଆମେ ସେଥିପାଇଁ ଏଇଟା ଗୋଟେ ଆମର ଶାନ୍ତିପୂର୍ଣ୍ଣ ଭୋକ ହଡ଼ତାଲ ଆମେ ଆଜି ବସିଛୁ। ଆଉ ଆଗାମୀ ଦିନରେ ଏହାର ଅନ୍ୟାନ୍ୟ ପ୍ରୋଗ୍ରାମ ଗୁଡ଼ା ବି ଅଛି।